ପୋଖରୀ ଖୋଳାରୁ ଗୁଳିମାଡ଼, ଜଣେ ମୃତ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୃତକ କନ୍ଧପାଳ ଗାଁର ଦଳେଇ ନାୟକ ବୋଲି ଜଣାପଡ଼ିଛି। ତେବେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରେ ପୋଖରୀ ଖୋଳାକୁ ନେଇ ଗୁଳିକାଣ୍ଡ, ଏଥିରେ ଜଣେ ମୃତ। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ କନ୍ଧପାଳ ଗାଁର ଦଳେଇ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କ'ଣ ରହିଛି ପୁରା ଖବର? ଅମ୍ବିକା ଆମ ସହିତ ଯୋଡ଼ି ରହିଛନ୍ତି। ଅମ୍ବିକା, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଏ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁରେ ଏବଂ ଏ ଗାଁରେ ଆଜି ସକାଳ 7:30 ସମୟରେ ପୋଖରୀ ଖୋଳାକୁ ନେଇକରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଦଳେଇ ନାୟକ ଯିଏ ଅଛନ୍ତି, ସେ ଗାଁର ୱାର୍ଡ ମେମ୍ବର ଅଛନ୍ତି, ତାଙ୍କର ମୃତ୍ୟୁ ଘଟିଛି ଗୁଳିମାଡ଼ରେ ଏବଂ ଏହା ଏକ ପୂର୍ବ ରାଜନୈତିକ ଶତ୍ରୁତା ନେଇ ବୋଲି ଯାହା ସୂଚନା ଆସୁଛି। ତେବେ ଦଳେଇ ନାୟକକୁ ଯିଏ ଗୁଳିମାଡ଼ କରିଛନ୍ତି ଯୋଉ ଦୁର୍ବୃତ୍ତ, ସେ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି। ତେବେ ଏଇ ଘଟଣା ଏଇଆ ହେଇଥିଲା ଯେ ଯେତେବେଳେ ସେ ପୋଖରୀ ଖୋଳା ଆରମ୍ଭ କଲେ, ଦଳେଇ ନାୟକ ତାଙ୍କୁ ବାରଣ କରିଥିଲେ, ମାଟି କାଦୁଅ ହଉଛି, ରାସ୍ତା ଖରାପ ହଉଛି, ତମେ ଅନ୍ୟ ପଟେ ସେ କାଦୁଅ ମାଟିକୁ ନେବା ପାଇଁ ଯେତେବେଳେ ସେ କହିଥିଲେ, ତାଙ୍କ କଥା ସେମାନେ ଶୁଣିନଥିଲେ। ସେଇଠୁ ଗଣ୍ଡଗୋଳଟି ଆରମ୍ଭ ହେଇଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହେଇ ଦୁର୍ବୃତ୍ତ ଗୁଳି ତାଙ୍କୁ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଅଣାଯାଇଛି ପୋଷ୍ଟମର୍ଟମ କରିବା ପାଇଁ ଏବଂ ଉକ୍ତ ସ୍ଥାନରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି। ସ୍ୱସ୍ତିକା।
ଧନ୍ୟବାଦ ଅମ୍ବିକା ଆପଣଙ୍କର ସୂଚନା ପାଇଁ।